Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.3 ଯେଉଁ ରହିଛି, ତା ଉପରେ ଦେଖିବା, ଏକ୍ସରସାଇଜ୍ 1.3। ତ ଏକ୍ସରସାଇଜ୍ 1.1 ଆଉ 1.2, ଏ ଦୁଇଟା ଯାକ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତୁମେମାନେ ଆମର ଡେସ୍କ୍ରିପସନ୍କୁ ଯଦି ଯିବ, ସେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ଭିଡ଼ିଓଟିକୁ ପାଇଯିବ। କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ଅଛି, ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ତୁମେ ପାଇଯିବ। କେଉଁଟା ନା ଏକ୍ସରସାଇଜ୍ 1.1 ଆଉ 1.2। ତା ସହିତ 2.1 ମଧ୍ୟ ଅଲରେଡ଼ି ମୁଁ କରିସାରିଛି। 2.1, 2.2 ଏସବୁ ହେଇସାରିଛି। ତୁମେମାନେ ପ୍ଲେଲିଷ୍ଟକୁ ଯଦି ଯାଉଛ, ସେଭେନ୍ଥ କ୍ଲାସ୍ର ପ୍ଲେଲିଷ୍ଟ ଗୋଟେ ବନେଇଛି ମୁଁ, ଆମର ଚ୍ୟାନେଲରେ ମିଳିଯିବ। ସେଠୁ ତୁମେ ମଧ୍ୟ ଡାଇରେକ୍ଟ ଯାଇକି ଭିଡ଼ିଓ ଦେଖିପାରିବ। ତ ମୁଁ ଆଉ ତୁମର ସମୟ ନେବାକୁ ଚାହୁଁନି, ଡାଇରେକ୍ଟ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଏଇ ଚାପ୍ଟରରେ କିଛି ନିୟମ ଆମର ରହିଛି, ସେଇ ନିୟମ ଗୁଡ଼ିକୁ ପ୍ରଥମେ ଭଲ ରୂପେ ବୁଝିନେବା। ଦେଖ, ବହୁତ ନିୟମ ଅଛି। ସେଇ ନିୟମ ଗୁଡ଼ିକ ମଧ୍ୟରୁ ପ୍ରଥମ ନିୟମଟି ହେଉଛି ସମ୍ବୃତ୍ତି ନିୟମ। ହେଲା, ସମ୍ବୃତ୍ତି ନିୟମ କ'ଣ କହୁଛି ନା, ଏ ଯଦି ଗୋଟିଏ ସଂଖ୍ୟା ହୁଏ ଏବଂ ବି ଯଦି ଗୋଟେ ସଂଖ୍ୟା ହୁଏ, କି ସଂଖ୍ୟା ନା ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ହେବେ, ତେବେ ଏ ଗୁଣନ ବି ଅର୍ଥ ଏ ଆଉ ବିର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଆ ଉପରେ ମୁଁ ଆଉ ବେଶୀ କ୍ଲାରିଫିକେସନ୍ ଦେଉନି, କାହିଁକି ନା ଆର ଅଲରେଡ଼ି ମୁଁ ସବୁ ଭିଡ଼ିଓ କରିସାରିଛି ଏ ନିୟମମାନଙ୍କ ବିଷୟରେ। ମୁଁ ଖାଲି ତୁମକୁ ମନେ ପକାଇବା ପାଇଁ ଏଇଠି ଦେଖାଇ ଦେଇଛି। ତ ତୁମେ ୟାକୁ ଦେଖିଲେ ବୁଝିଯିବ ଯେ ଏ ଆଉ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ସେମାନଙ୍କ ଗୁଣଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନିୟମଟି। ନେକ୍ସଟ ନିୟମରେ କ'ଣ ଅଛି ଦେଖ। ଏଠି ଦେଇଛି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ହୁଅନ୍ତି, ତାହେଲେ ତୁମେ ଏକୁ ବିରେ ଗୁଣ, ଅର୍ଥ ପ୍ରଥମଟିକୁ ଦ୍ୱିତୀୟଟିରେ ଗୁଣ, କିମ୍ବା ଦ୍ୱିତୀୟଟିକୁ ପ୍ରଥମଟିରେ ଗୁଣ, ଦୁଇ ଜଣ ଯାକର ଗୁଣଫଳ ସେମ୍ ରହିବ। ଅର୍ଥାତ୍ ମୁଁ କହିଲି 5 ଗୁଣନ 2 ଯେତେ ଆସିବ, 2 ଗୁଣନ 5 ମଧ୍ୟ ସେତେ ଆସିବ। ତ ଏଠି ଦେଖିପାରୁଥିବ ଏମାନଙ୍କର କ'ଣ ଚେଞ୍ଜ ହେଇଛି ନା କ୍ରମଟି ବଦଳିଛି। କ'ଣ ବଦଳିଛି? କ୍ରମ ବଦଳିଛି। ତେଣୁକରି ଏହାକୁ କୁହାଯାଏ କ୍ରମ ବିନିମୟୀ ନିୟମ। ଇଏ ହେଉଛି ଗୁଣନର କ୍ରମ ବିନିମୟୀ ନିୟମ, ଯେଉଁଟାକି ଦ୍ୱିତୀୟ ନିୟମ। ଚାଲ ଦେଖିବା ତୃତୀୟ ନିୟମଟି କ'ଣ। ତୃତୀୟ ନିୟମଟି ହେଉଛି ପିଲାମାନେ ସହଯୋଗୀ ନିୟମ। ଆମର କି ନିୟମ? ସହଯୋଗୀ। ଯେତେବେଳେ ତିନୋଟି ସଂଖ୍ୟା ଥିବେ, ସେତେବେଳେ ଜଣକୁ ରଖାଯିବ, ଇଏ ସହଯୋଗୀ ପରି କାମ କରିବ। ଦୁଇ ଜଣଙ୍କୁ ପ୍ରଥମ କରି ଗୁଣନ କରାଯିବ। ତମେ ଯେମିତି କରୁଛ କର, ଯାହାକୁ ରଖିଲେ ମଧ୍ୟ ହେବ। ଦେଖ, ତମେ ଏଇଠି ପ୍ରଥମ ସଂଖ୍ୟାଟିକୁ ରଖିଦେଇଛି, ଲାଷ୍ଟ ଦୁଇଟାକୁ ଗୁଣନ କରିଛି, ତ ଗୁଣଫଳ ସମାନ ରହିବ। ମନେକର ମୁଁ ଗୁଣୁଛି 2 ଗୁଣନ 5 ଗୁଣନ 4। ମୁଁ ଏ ତିନିଟା ସଂଖ୍ୟାକୁ ଗୁଣନ କରିବି। ତ ଜଣେ କହିଲା ମୁଁ ପ୍ରଥମେ ଏ ଦୁଇଟାକୁ ଗୁଣନ କରିବି, 2 ଆଉ 5କୁ। ତ 2 ପଞ୍ଚା ପିଲେ କେତେ ହେବ ନା 10। 10 ଗୁଣନ 4 କେତେ ନା 40 ହେଲା। ଜଣେ କହିଲା ନାଇଁ, ମୁଁ ଗୋଟେ କାମ କରୁଛି, ମୋତେ 5 ଆଉ 4 ଗୁଣିବାଟା ସହଜ ହେବ, ମୁଁ 5 ଆଉ 4କୁ ଗୁଣି ନେଉଛି। ତ 5 ଆଉ 20 ଆମେ ଜାଣିଛନ୍ତି, ତ 2 ଗୁଣନ 20, 20 ଦୁଣେ କେତେ ହେଲା ପିଲେ? 40। ଅର୍ଥାତ୍ ଦୁଇଟି ଯାକ ଉତ୍ତର ସେମ୍ ରହୁଛି। ତେଣୁକରି ୟାକୁ କୁହାଯାଏ ସହଯୋଗୀ ନିୟମ। ଅର୍ଥାତ୍ ତୁମେ ଯାହାକୁ ଜଣକୁ ବାଦ ଦେଇକି ପରବର୍ତ୍ତୀ ସମୟରେ ଗୁଣନ କଲେ ମଧ୍ୟ ହେଇଯିବ। ନେକ୍ସଟ ନିୟମ ହେଉଛି ଅଭେଦ ନିୟମ। ଅଭେଦର ଅର୍ଥ ହେଉଛି କୌଣସି ଭେଦ ହେବ ନାହିଁ। ଅର୍ଥ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି ଏ ହୁଏ, ଆମେ ସେଥିରେ ଯେକୌଣସି ଗୋଟେ ସଂଖ୍ୟା ଗୁଣିଲେ ଯଦି ସିଏ ଚେଞ୍ଜ ହେବନି, ଏ ଏକା ରହିବ, ଏ ହିଁ ରହିବ, ତେବେ ତାକୁ କୁହାଯିବ ଅଭେଦ ନିୟମ। ତ ଏଠି ଏ ଏକଟା ହେଉଛି ଆମର ଅଭେଦ। କ'ଣ ନା ଗୁଣନାତ୍ମକ ଅଭେଦ। ଇଏ ହେଉଛି ଗୁଣନାତ୍ମକ ଅଭେଦ। ମନେ ରହିଲା? କାହିଁକି ନା ଆକୁ ଆମେ ଯେତେବେଳେ ଗୁଣନ କରୁଛନ୍ତି, ଆର କିଛି ବି ଚେଞ୍ଜ ହେଉନି, ତେଣୁକରି ଏକକୁ କୁହାଯାଏ ଗୁଣନାତ୍ମକ ଅଭେଦ। ପିଲେ, 1 ମାର୍କ ଇମ୍ପୋର୍ଟାଣ୍ଟ, 1 ମାର୍କ କୋଶ୍ଚିନ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ନିୟମଟି କ'ଣ? ନିୟମଟି ହେଉଛି ପିଲେ, ଉପରେ ଯେଉଁଟା ଦେଖୁଛ, ଏଇଟା ହେଉଛି ଆମର ନିୟମ। ତୁମକୁ ଦେଖେଇ ଦେଉଛି। ଇଏ ହେଉଛି ଆମର ନିୟମ, ଆକୁ ମନେ ରଖିବା, ଅଭେଦ ନିୟମ। ଅର୍ଥ ଏକୁ ଏକରେ ଗୁଣିଲେ ଏ ହିଁ ମିଳିବ। ସେହିପରି ଆମେ ଯଦି ମାଇନସ୍ ଏକରେ ଯଦି ଗୁଣନ କରିବା, ଆମକୁ କ'ଣ ମିଳିବ ନା ମାଇନସ୍ ଏ ମିଳିବ। ଅର୍ଥ ଏର ବିପରୀତ ସଂଖ୍ୟାଟି ମିଳିବ, ଯୋଗାତ୍ମକ ବିଲୋମୀ ଯାହାକୁ ଆମେ କହୁଛନ୍ତି, ଯଦି ମାଇନସ୍ ଏକରେ ଗୁଣନ କରିବା। କିନ୍ତୁ ମାଇନସ୍ ଏକଟା ଗୁଣନାତ୍ମକ ଅଭେଦ ନୁହେଁ, କାହିଁକି ନା ଏରୁ ଆମେ ମାଇନସ୍ ଏ ପାଇଲେ। ହେଲା, ଠିକ୍ ଅଛି। ଆମକୁ ଆକୁ ମନେ ରଖିବାର ଅଛି ଆଉ ଆକୁ ମନେ ରଖିବାର ଅଛି, ଇମ୍ପୋର୍ଟାଣ୍ଟ।
ନେକ୍ସଟ, ଏଠି ଦୁଇଟି ନିୟମ ଅଛି ବଣ୍ଟନ ନିୟମ ଉପରେ। କାହା ଉପରେ ରହିଛି ବଣ୍ଟନ ନିୟମ? ଦେଖିପାରୁଥିବ, ଗୋଟେ ହେଉଛି ଯୋଗ ଉପରେ। ଏ ମଝିଟାକୁ ଦେଖ, ଏଠି ପ୍ଲସ୍ ଯଦି ଅଛି ତାହେଲେ ଇଏ ହେବ ଯୋଗ ଉପରେ, ଏଠି ଯଦି ମାଇନସ୍ ଅଛି ତାହେଲେ ଇଏ ହେବ ବିୟୋଗ ଉପରେ। ହେଲା, ବଣ୍ଟନ ନିୟମ କ'ଣ କହୁଛି ନା ଏ ଯେଉଁ ଏଟା ଅଛି, ଏ ବି ଆଉ ସି ଦୁଇ ଜଣ ଯାକୁ ବଣ୍ଟା ହେବ। ଅର୍ଥାତ୍ କ'ଣ ହେବ? ଏ ଗୁଣନ ବି ହେବ, ଏ ଗୁଣନ ସି ହେବ। ସେହିପରି ମାଇନସ୍ ଥିଲେ ମାଇନସ୍ ଚିହ୍ନ ଦିଆହେବ, ସେହିପରି ଏ ଗୁଣନ ବି ହିଁ ଲେଖା ହେବ, ଏ ଗୁଣନ ସି ହିଁ ଲେଖା ହେବ, କେବଳ ଏ ଚିହ୍ନଟି ବଦଳାଉଛି। ଦେଖିପାରୁଛ, ପ୍ଲସ୍ ଆଉ ମାଇନସ୍ ଉପରେ ସବୁ ଗୁରୁତ୍ୱ ରହିଛି। ତ ଆକୁ କୁହାଯାଏ ଆମର ବଣ୍ଟନ ନିୟମ। ତ ଟିକେ ତ ମୁଁ ମନେ ପକାଇ ଦେଉଛି, ସହଯୋଗୀ ନିୟମ ମଧ୍ୟ ଏ ପ୍ରକାର ଥିଲା, କିନ୍ତୁ ସେଠି ତିନିଟା ଯାକ ଗୁଣନ ଥିଲା, ତାକୁ ଆମେ ସହଯୋଗୀ ନିୟମ ବୋଲି କହିଥିଲେ। କିନ୍ତୁ ଏଠି ମଝିରେ କ'ଣ ଅଛି? ଏ ଗୁଣନ ବି ମିଶାଣ ସି ଅଛି, ଏଠି ମିଶାଣ ରହିଯାଇଛି, ତେଣୁକରି ଇଏ ବଣ୍ଟନ ନିୟମ ପରି କାମ ଦେବ। ଠିକ୍ ଅଛି। ନେକ୍ସଟ, ଇଏ ହେଉଛି ଲାଷ୍ଟ ନିୟମ ପିଲେ, ଏଇଟା ଆମେ ମନେ ରଖିବା, ଇଏ କିଛି କଷ୍ଟ ନୁହଁ। ଆମେ କୌଣସି ସଂଖ୍ୟାରେ ଶୂନ ଗୁଣିଲେ ଶୂନ ହେବ, ଏଇଟା ଗୋଟେ ନୂଆ ଜିନିଷ ନୁହଁ, ଆଗରୁ ଆମେ ଜାଣିଛନ୍ତି, ଏ ଜିନିଷଟି ପୁରା ମନେ ରହିଯିବ। ତ ଚାଲ ଆଜି ବହି ଭିତରର ପ୍ରଶ୍ନ ଗୁଡ଼ିକ କରିବା, କାହିଁକିନା ଭିଡ଼ିଓଟି ବଡ଼ ହୋଇଯିବ ନଚେତ୍। ବହି ଭିତରେ ବହୁତ ବଢ଼ିଆ ପ୍ରଶ୍ନ ଦେଇଛି, ସେଗୁଡ଼ିକର ଉତ୍ତର ପ୍ରଥମେ କରିନେବା, ତାପରେ ଆମେ ଯିବା ଏକ୍ସରସାଇଜର ଭିଡ଼ିଓ କରିବା ପାଇଁ। ହେଲା, 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 1 ନମ୍ବର କ'ଣ କହିଛି? ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ଦେଖ, 8 ଗୁଣନ ମାଇନସ୍ 12। ତ ପ୍ରଥମେ ଏଠି ଚିହ୍ନ ଗୁଣନ କର ପିଲେ, ମାଇନସ୍ ଏଠି କିଛି ନାହିଁ ଯଦି ଅଛି ପ୍ଲସ୍, ପ୍ଲସ୍ ମାଇନସ୍କୁ ଗୁଣିଲେ ହେଉଛି ମାଇନସ୍। ହେଉଛି ତୁମର କ ନମ୍ବର ପ୍ରଶ୍ନର ଉତ୍ତର। ସେପରି ଖ ନମ୍ବର କ'ଣ ଦେଇଛି ପିଲେ? ଦେଇଛି 14 ଗୁଣନ ମାଇନସ୍ 9। ହେଲା, ତ 14କୁ 9ରେ ଗୁଣିବା ପିଲେ। ଦେଖ, 14କୁ 9ରେ ଗୁଣିଲେ ପ୍ରଥମ କାମ ହେଉଛି ତୁମର ଚିହ୍ନ ଗୁଣନ। ତମେ କ'ଣ କରିବ? 14 ନୂଆ ପକେଇଦେବ ଡାଇରେକ୍ଟ, ତ ଇଏ କରିବା କାର୍ଯ୍ୟ ନୁହଁ। ପ୍ରଥମ କାମ ହେଉଛି ଚିହ୍ନ ଗୁଣନ କରିବ। ତ ଚିହ୍ନ ଗୁଣନ ପ୍ଲସ୍ ମାଇନସ୍ ହେଇଯାଉଛି ମାଇନସ୍। ବର୍ତ୍ତମାନ 14 ଆଉ 9କୁ ଗୁଣିଲେ ହେଉଛି 126। ତ ଏଠି ପକେଇ ନେଲି 126। ହେଲା, ଏଇ ପ୍ରକାର ଆମେ ଗୁଣନ କରିବାକୁ ହେବ। ନେକ୍ସଟ ଗ ନମ୍ବର ପ୍ରଶ୍ନଟି ସେମିତି ହିଁ ଅଛି, ଦେଖ କରିନେବା। ମାଇନସ୍ 18 ଗୁଣନ 8। ଏଠି କ'ଣ ହେଲା? ମାଇନସ୍ 18 ଯେହେତୁ ଅଛି, ମାଇନସ୍ ଏଠି କିଛି ନାହିଁ ଯଦି ଭାବ ପ୍ଲସ୍ ଅଛି ବୋଲି, ତ ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ଆଗରୁ ମୁଁ ତୁମମାନଙ୍କୁ ଚିହ୍ନ ଗୁଣନ କହିଛି ପୂର୍ବ ଭିଡ଼ିଓ ମାନଙ୍କରେ, ଯଦି ତୁମେ ଦେଖିନ ସେ ଭିଡ଼ିଓକୁ ଯାଇକି ଦେଖିନିଅ। ତ 18 ଅଷ୍ଟା କେତେ ଏଠି ପକେଇ ନିଅ। 18 ଅଷ୍ଟା କେତେ? 144। ଇଏ ହେଇଗଲା ତୁମର ଥାର୍ଡ଼ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନର ଉତ୍ତର। ଚାଲ ଦେଖିବା ଘ ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ। ଘ ନମ୍ବର ପ୍ରଶ୍ନରେ ଦେଇଛି ମାଇନସ୍ 16 ଗୁଣନ 12। ସେମିତି କାହିଁ ପ୍ରଶ୍ନ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ଏବେ କାମ ହେଉଛି 12କୁ 16ରେ ଗୁଣିବା। 12 ଷୋଖ 72, 2 ରଖି ଆଣିଲି 7, 12 ଏକ 12, 12 7 19, 192। ଠିକ୍ ଅଛି। ଏବେ ଉଁ ନମ୍ବର ଯେଉଁ ପ୍ରଶ୍ନଟି ଦେଇଛି, ଇଏ ହେଉଛି ତୁମ ପାଇଁ କାମ, ଇଏ ହୋମୱାର୍କ। ତମେ ମୋର ଏହାର ଆନ୍ସରକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହେଲା, ସିଓର କମେଣ୍ଟ କରିବ, ଏବେ ହିଁ କମେଣ୍ଟ କର, ଇଜିଟା, କିଛି କଷ୍ଟ ନୁହଁ, କରିପାରିବ। ଯେଉଁମାନେ ସଠିକ୍ ଉତ୍ତର ଦେବ ସେମାନଙ୍କ ନେଇ ମୁଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ଦେନ୍ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଗୁଡ଼ିକ ଏଠି ଦେଖ କ'ଣ ଦେଇଛି ଆଉ ଆମେ ଆକୁ କିଭଳି କରିବା। ଗୋଟେ ତୁମେ ଜାଣିଦେବ, ତାପରେ ପରବର୍ତ୍ତୀ ସବୁ ଯାକ ତୁମେ କରିନେବ। ଏବେ ଯେଉଁ ଯାହା ମୁଁ ବତେଇଲି ସେ ଯାହା ହିଁ ଦେଇଛି, ଏଠି କିଛି ଅଲଗା ନାହିଁ, କେବଳ ବନ୍ଧନୀ ଆକାରରେ କରିଛି। ତୁମେ ଆକୁ ଏ ପ୍ରକାର ମଧ୍ୟ କରିପାରିବ। ତ ଆକୁ ହିଣ୍ଟସ୍ ଆକାରରେ ଯେହେତୁ ଆମେ ଗୁଣନ ଆଗରୁ କରିସାରିଛନ୍ତି, ଆକୁ ମୁଁ କେବଳ ହିଣ୍ଟସ୍ ଆକାରରେ ଗୋଟେ କିମ୍ବା ଦୁଇଟା କରିବି, ଅନ୍ୟ ଗୁଡ଼ିକ ତୁମେ ନିଜେ କରିନେବ ବୋଲି ଆଶା ରହିଛି। ଚାଲ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ହେବ। 15 ଗୁଣନ ମାଇନସ୍ 18 କରିଛି, ଏଠି ଦେଖିପାରୁଥିବା। ଇଏ କ'ଣ କରିଛି ନା ମାଇନସ୍ଟାକୁ ଏଠି ବାହାରକୁ ବାହାର କରିନେଇଛି। ଆଉ କ'ଣ ରହିଲା? 15 ଗୁଣନ ଏଠି ପଡ଼ିଯିବ 18, ଅର୍ଥାତ୍ ମାଇନସ୍ ଯେହେତୁ ଚାଲିଗଲା ଆଉ ମାଇନସ୍କୁ ଲେଖିବା ନାହିଁ। ଏବେ କାମ କ'ଣ? ଏ ଦୁଇଟାକୁ ଗୁଣନ କରିବା। ତ 15କୁ 18 ଗୁଣ ସହଜ ରହିବ। 18କୁ 15 ଗୁଣିଲେ ଟିକେ 18 ପଣିକି ଆସୁଥିବ କି ନାହିଁ, କିନ୍ତୁ 15 ପଣିଆ ସମସ୍ତଙ୍କୁ ଆସୁଥିବ। 15 ଅଷ୍ଟା 120, ଶୂନ ରଖି ଆଣିଲି 12, 15 ଏକ 15, 12 ହେଉଛି କେତେ ନା 27, 270। ଏ ଯେଉଁ ଫାଷ୍ଟରେ ମାଇନସ୍ଟି ଥିଲା ଆକୁ ଏଠି ଦେଇଦେବା, ଅର୍ଥାତ୍ ମାଇନସ୍ 270 ହେଲା। ସେହିପରି ଏଠି ଦେଖ 16 ଗୁଣନ ମାଇନସ୍ 12 ଦେଇଛି, ତ ମାଇନସ୍ଟି ଆଗକୁ ଯେହେତୁ ପଳେଇଛି ଏଠି କେବଳ 16 ରହିବ।
16କୁ 12ରେ ଗୁଣିବା, ଜଷ୍ଟ ତ ଗୁଣିଥିବେ, ତ ମାଇନସ୍ ଚିହ୍ନଟା ଦେଇଦେବା। 12 72, 2 ଖିଆଲି 7, 12 1 12, 12 7 19, 192 ହେଲା। ଏ ପ୍ରକାର ଏ ସବୁଯାକ ପ୍ରଶ୍ନର ଉତ୍ତର କରାଯିବ। ତ ଲାଷ୍ଟଟା ମଧ୍ୟ ସେମିତି ହିଁ ହେବ, କିଛି ଅଲଗା ନାହିଁ। ଏଠି ଲେଖାଯିବ 18 ଗୁଣନ 16। ଏବେ ତୁମେ ଏ ଦୁଇଟାକୁ ଗୁଣନ କରିବ, ଇଜି ହେଲା। ଏସବୁ କାମ ଯାହା ଯାହା ରହିଲା ପେଣ୍ଡିଂ ସବୁ ନିଜେ କରିପାରିବ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତ ମୁଁ ଜାଣିଦେବି ଯେ ତୁମର କ'ଣ ଅସୁବିଧା ରହିଲା। ନେକ୍ସଟ ଭିଡ଼ିଓ ନିହାତି ଭାବେ ଗୋଟେ କ୍ରିଏଟ୍ କରିବି। ଏବେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ନିହାତି ଭାବେ ଜାଣିବା ଦରକାର। ପ୍ରଥମ ଜିନିଷ କ'ଣ କହିଛି? କେତୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେଇ ଗୁଣନ କରିବା। ଆମକୁ କିଛି ମାଇନସ୍ ସଂଖ୍ୟା ନେଇକି ଗୁଣନ କରିବାର ଅଛି। ଗୁଣନ କଲା ପରେ ଗୁଣଫଳଟା କି ପ୍ରକାର ସଂଖ୍ୟା ହେବ, ସେଇଟା ଲେଖିବାର ଅଛି। ତ ଦେଖ, ଦୁଇଟା ମାଇନସ୍ ଗୁଣିବା, ମାଇନସ୍ ଗୁଣନ ମାଇନସ୍। ତ ମାଇନସ୍ ଗୁଣନ ମାଇନସ୍ ହେଉଛି କ'ଣ ପିଲେ? ପ୍ଲସ୍, ଠିକ୍ ନା ନାହିଁ? ମୁଁ ଏଇଟାକୁ ତିନିଟା କରିବି, ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍। ତ ପ୍ରଥମେ ଦେଖ, ଏ ଦୁଇଟା ଗୁଣନ କଲେ ଏବେ ଆମେ ଶିଖିଥିଲେ ଯେ ପ୍ଲସ୍ ହେବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ଗୁଣନ ମାଇନସ୍। ତ ପୁଣି ପ୍ଲସ୍ ଗୁଣନ ମାଇନସ୍ କ'ଣ ଆସିବ ନା ମାଇନସ୍। ଅର୍ଥାତ୍ ତିନିଟାକୁ ଯେତେବେଳେ ଆମେ ଗୁଣନ କଲେ ଆମକୁ କ'ଣ ମିଳିଲା ନା ମାଇନସ୍ ମିଳିଲା, ଅର୍ଥ ଗୋଟେ ଋଣାତ୍ମକ ସଂଖ୍ୟା ମିଳିଲା। କ'ଣ ମିଳିଲା? ଋଣାତ୍ମକ ସଂଖ୍ୟା। କେତେଟାକୁ ଗୁଣନ କଲୁକୁ? ତିନିଟାକୁ ଗୁଣନ କରିବାରୁ। ଏଇଟା ଏକା ଯଦି ଚାରିଟା ହେଇଯିବ ପିଲେ କ'ଣ ହେବ ଟିକେ ଆଲୋଚନା କଲ। ଯେତେବେଳେ ଆମେ ଚାରିଟା ହେଇଯିବ, ଏ ଚାରିଟାକୁ ଗୁଣନ କରିବା, ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍। ତ ଦେଖ, ଚାରିଟାରେ ପ୍ରଥମ ଦୁଇଟାକୁ ଗୁଣିଲେ ହେଉଛି ପ୍ଲସ୍ ଗୁଣନ, ଲାଷ୍ଟ ଦୁଇଟାକୁ ଗୁଣିଲେ ହେଉଛି ପ୍ଲସ୍। ତ ପ୍ଲସ୍ ଆଉ ପ୍ଲସ୍କୁ ଗୁଣିଲେ ହେଉଛି ପ୍ଲସ୍, ଅର୍ଥାତ୍ ଧନାତ୍ମକ ସଂଖ୍ୟା ମିଳିଲା। କ'ଣ ମିଳିଲା? ଧନାତ୍ମକ ସଂଖ୍ୟା। ସେହିପରି ଯେତେବେଳେ ଆମେ ପାଞ୍ଚଟିକୁ ଯିବା, ତିନୋଟି ଯେମିତି ହେଇଥିଲା ପାଞ୍ଚଟି ମଧ୍ୟ ସେମିତି ହିଁ ହେବ, ଅର୍ଥାତ୍ ଋଣାତ୍ମକ ମିଳିବ। ଛଅଟାକୁ ଗଲେ ପୁଣି ଧନାତ୍ମକ ମିଳିବ। ଇଏ ସବୁ କ'ଣ ଏ ପ୍ରକାର ଚାଲୁ ରହିବ, ଅର୍ଥାତ୍ ଋଣାତ୍ମକ ଧନାତ୍ମକ ଋଣାତ୍ମକ ଧନାତ୍ମକ ଋଣାତ୍ମକ ଧନାତ୍ମକ ଏଇ ପ୍ରକାର ଚାଲୁ ରହିବ। ତ ଏ ସବୁ ଜିନିଷରୁ ଆମେ ଗୋଟିଏ ଜିନିଷ ପାଇଲେ, ଅର୍ଥାତ୍ ଗୋଟିଏ ଶେଷ ନିଷ୍ପତ୍ତିରେ ପହଞ୍ଚିଲେ, ଯେତେବେଳେ ଆମେ ଦୁଇଟିକୁ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଧନାତ୍ମକ ହେଲା, ଯେତେବେଳେ ତିନୋଟି ଋଣାତ୍ମକ ଗୁଣନ କଲେ ଋଣାତ୍ମକ ହେଲା, ଚାରୋଟିକୁ କଲେ ଧନାତ୍ମକ ହେଲା, ପାଞ୍ଚଟିକୁ କଲେ ଋଣାତ୍ମକ ହେଲା। ଅର୍ଥାତ୍ ସବୁ ଯୁଗ୍ମ ହେତୁ ରଖ, ଯେତେବେଳେ ଆମେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ସିଏ ଧନାତ୍ମକ ଆସିଲା। ଯୁଗ୍ମ ମିନ୍ସ କ'ଣ? 2, 4, 6, 8, 10, ଇଏ କଣ୍ଟିନ୍ୟୁ ଚାଲିବ, 12, 14, ଏମିତି ଯଦି ଥିବ ସଂଖ୍ୟା ମାନେ ଥିବେ ଯୁଗ୍ମ ସଂଖ୍ୟକ କହିଥିବ ତିନୋଟି ଚାରୋଟି ଏମିତି ନୁହଁ, ସେ କହିଥିବ 2ଟି 4ଟି 6ଟି 8ଟି ଯଦି କହିଛି ତାହେଲେ ସିଏ ସବୁବେଳେ ଧନାତ୍ମକ ହେବ। ଯଦି ଅଯୁଗ୍ମ ସଂଖ୍ୟକ କହିଛି, ଅଯୁଗ୍ମ ସଂଖ୍ୟକ ଅର୍ଥ କ'ଣ ବୁଝିପାରୁଛ ନା ନାହିଁ? ଅଯୁଗ୍ମ ସଂଖ୍ୟା କେଉଁ ଯାକ? ଅଯୁଗ୍ମ ହେଉଛି 1, 3, 5, 7, 9, ଏଗୁଡ଼ିକ ହେଉଛି ସବୁ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଗୁଣିଲେ ସିଏ ସବୁବେଳେ ଋଣାତ୍ମକ ହେବ। ତ ସେ ଯେଉଁ ସାରଣୀଟି ଆମେ ଦେଖିଥିଲେ, ଏଇ ସାରଣୀର ଶେଷ ମର୍ମଟା ହେଉଛି କ'ଣ ନା ଲାଷ୍ଟଟା, ୟାକୁ ତୁମେ ଟିକେ ମନେ ରଖିବାକୁ ପଡ଼ିବ। ଆଉ ଇଏ ଇମ୍ପୋର୍ଟାଣ୍ଟ ମଧ୍ୟ ଆମ ପାଇଁ, କାହିଁକିନା ଆ ଉପରେ ପ୍ରଶ୍ନ ବହୁତ ଥର ଆସୁଛି, ତେଣୁକରି ଇଏ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ତାକୁ ହିଁ ଧରିକି ଏ ପ୍ରଶ୍ନ ଗୁଡ଼ିକ ଦେଇଛି। ଏବେ ତୁମେ ଏଇଟାକୁ ସେଇଟାକୁ ଯଦି ମନେ ରଖିଛ ତାହେଲେ ଏ ପ୍ରଶ୍ନ ଗୁଡ଼ିକ ଇଜିଲି କରିପାରିବ। ଦେଖ, ପ୍ରଥମରେ କ'ଣ କହିଛି? ପ୍ରଥମଟା ତ ସେ ଅଲରେଡ଼ି କରିସାରିଛି। କେତୋଟି ମାଇନସ୍ ଅଛି? କ'ଣ ଦୁଇଟି ମାଇନସ୍ ଅଛି, ତ ମାଇନସ୍ ଦୁଇଟି ଥିଲେ ସେ ପ୍ଲସ୍ ହେଇଗଲା। ଏକ, ଏକକୁ ତୁମେ ଯେତେ ଥର ଗୁଣୁଛ ଗୁଣ, ଏକକୁ ତୁମେ ଯେତେ ଥର ଗୁଣୁଛ ଗୁଣ, ସିଏ ସବୁବେଳେ ଏକ ହିଁ ଆସିବ। 1 1 1, 1 1 1, 1 1 1, ତ ଏକ ହିଁ ଆସିବ। ତେଣୁକରି ଏକର ଭ୍ୟାଲୁ ଏକ ହିଁ ରହିବ, ସେଇଟା ପାଇଁ ଚିନ୍ତା କରନି, କେବଳ ଚିହ୍ନଟିକୁ ଦେଖ, ହେଲା। ତ ଦେଖିବା ସେକେଣ୍ଡ କୋଶ୍ଚିନ୍ଟି କ'ଣ ଅଛି ଦେଖିବା, ହେଲା। ସେକେଣ୍ଡ କୋଶ୍ଚିନ୍ଟି ଦେଖ, ତାପରେ ତୁମେ ପୁରା ବୁଝିଯିବ କ'ଣ ହେଇଛି, କିଭଳି ହେଉଛି, ସବୁ କିଛି ଜାଣିଯିବ। ସେକେଣ୍ଡଟାରେ ଦେଖ, ତିନୋଟି ମାଇନସ୍ ଦେଇଛି। କେତୋଟି ମାଇନସ୍ ଦେଇଛି? ତିନୋଟି। ମୁଁ କହିଥିଲି ଅଯୁଗ୍ମ ସଂଖ୍ୟା ଯଦି ଥାଏ, ତିନୋଟି ଯେହେତୁ ଅଛି ଅଯୁଗ୍ମ, ତେଣୁକରି ମାଇନସ୍ ରହିବ। ଆଉ ଏକକୁ ଯେତେ ଥର ଗୁଣିଲେ ମଧ୍ୟ ଏକ। ତାପରଟାରେ କ'ଣ କରିଛି? ଚାରିଥର। ଦେଖିପାରୁଛ ଏଠି କେତେ ଥର ଅଛି? ଚାରିଥର। ଚାରିଥର ମିନ୍ସ ଇଏ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁକରି ଇଏ ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ? ପ୍ଲସ୍ ଏକ।
ସେ ତାପରେ କୋଶ୍ଚିନ୍ଟାରେ କ'ଣ ହେଇଛି ନା 5 ଥର ଅଛି। କେତେ ଥର? 5 ଥର। ତ 5 ଥରଟି ହେଉଛି ଆମର ଅଯୁଗ୍ମ ସଂଖ୍ୟା 5ଟା, ତେଣୁକରି ଇଏ ହେବ -1। ତାପରଟା କ'ଣ? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। 6ଟା ମିନ୍ସ ଯୁଗ୍ମ ସଂଖ୍ୟା, ତେଣୁକରି ହେଇଯିବ +1। ଇଜି ଥିଲା ନା? ତ ଏବେ ଆଉ ଥରେ ସେ ପ୍ରଶ୍ନ କହିଛି, ଯୁଗ୍ମ ସଂଖ୍ୟକ -1କୁ ଗୁଣିଲେ କ'ଣ ଆସିବ? +1। ଯୁଗ୍ମଟା ସବୁବେଳେ ପ୍ଲସ୍ ହେବ, +1 ଆସିବ। ଅଯୁଗ୍ମକୁ ଗୁଣିଲେ -1 ଆସିବ। ହେଲା, ସବୁ ହେଉଛି ପିଲେ ଚିହ୍ନର ଖେଳ। ଚିହ୍ନ ଯଦି ତୁମେ କ୍ଲିଅର୍ ଅଛ, ଚିହ୍ନ ଯଦି ତୁମେ କରିପାରିବ, ତାହେଲେ କୌଣସି କଷ୍ଟ ହେବନି, ଇଜିଲି ସବୁକିଛି ସମାଧାନ କରିପାରିବ। ଇଏ ହେଉଛି ଲାଷ୍ଟ ଆମର। ୟାକୁ ଦେଖିଦେଲେ ଆମର ବହି ଭିତର ଯାହା ସବୁ ଥିଲା କୋଶ୍ଚିନ୍ ଫିନିଶ୍ ହେଇଯିବ। ପରବର୍ତ୍ତୀ ସମୟରେ ଆମେ ପୁସ୍ତକର କରିବା। ତ ଚାଲ ଶୀଘ୍ର କରିନେବା। ଦେଇଛି -3 ଏକ ଗୁଣନଟି କରିବା ପାଇଁ କହିଛି। ତ ପ୍ରଥମେ ଦେଖ ଏଠି କେତୋଟି ମାଇନସ୍ ଅଛି। ଏ ଗୋଟେ, 2ଟା, 3ଟା, 4ଟା। 4ଟା ଯଦି ମାଇନସ୍ ଅଛି, ସେ ପ୍ଲସ୍ ହେଇଗଲା। ହେଲା, ଯେହେତୁ ଯୁଗ୍ମ ସଂଖ୍ୟକ। ଏବେ ଗୁଣନ କର। ଗୁଣନ କଲେ କ'ଣ ହେବ ପିଲେ କହିଲ ଦେଖି? ନା 3 ଡାଇରେକ୍ଟ ଗୁଣ ଦେବା, 3 ଗୁଣନ 5 ଗୁଣନ 2 ଗୁଣନ 7, 2 ଗୁଣନ 7 ହେଲା। ଏତିକି ଗୁଣନ କର। ତ ଏତିକି ଗୁଣନ କଲେ ଆମର କେତେ ଆସିଯିବ ପିଲେ କୁହ? ନା 3 ପଞ୍ଚା ହେବ 15, 3 ପଞ୍ଚା ହେବ 15, 15 ଦୁଗୁଣ ହେବ 30, 15 ଦୁଗୁଣ ହେଲା 30, 30 ଗୁଣନ 7, 7 ତିରିକି 21, ଗୋଟେ ଶୂନକୁ ଗୋଟେ ଶୂନ। ଯେହେତୁ ଏଇଟା ଧନାତ୍ମକ ଚିହ୍ନ ଅଛି, ଏଇଟା +210 ହେବ। ବୁଝିଗଲା ନା ନାହିଁ? ଇଜି ଥିଲା। ସେହିପରି ଆଉ ଗୋଟେ ପ୍ରଶ୍ନ ଚାଲ ଦେଖିବା କରିବା। ତ କ'ଣ ହେଉଛି ତୁମେ ଜାଣିନେବ। ତା ତଳ ପ୍ରଶ୍ନଟି କ'ଣ ଦେଇଛି ଦେଖ, ସେମ୍ ଜିନିଷ କହିଛି। ପ୍ରଥମଟା ଏଇଟା ଗୁଣଫଳ କି ପ୍ରକାର ସଂଖ୍ୟା ବୋଲି ଏଇଠି ପଚାରିଥିଲା। ଖ ନମ୍ବର ପ୍ରଶ୍ନରେ ମଧ୍ୟ ସେମିତି ହିଁ ଦେଇଛି, କିନ୍ତୁ କେବଳ ଗୋଟିଏ ଜିନିଷ ଚେଞ୍ଜ କରିଦେଇଛି। ହଁ, ଏଇଟା କି ପ୍ରକାର ସଂଖ୍ୟା ନା ଧନାତ୍ମକ ସଂଖ୍ୟା। ଏଇଟା କି ସଂଖ୍ୟା? ଧନାତ୍ମକ। ତ ମୁଁ ଗୁଣଫଳ ପଚାରିନି, କି ପ୍ରକାର ସଂଖ୍ୟା କହିଛି। ତ ଇଏ ହେଉଛି ଧନାତ୍ମକ। କିନ୍ତୁ ଥାର୍ଡ଼ କେସ୍ଟାରେ ଗୋଟେ ମାଇନସ୍ ଅଛି, 2ଟା ମାଇନସ୍ ଅଛି, 3ଟା ମାଇନସ୍ ଅଛି। ଯେହେତୁ ଏଠି 3ଟି ମାଇନସ୍ ଅଛି, ତେଣୁକରି ଇଏ ଅଯୁଗ୍ମ ସଂଖ୍ୟାଟା, ତେଣୁକରି ଏଇଟା ମାଇନସ୍ ରହିବ। ଅର୍ଥାତ୍ ସେକେଣ୍ଡଟା ହେବ ଋଣାତ୍ମକ ସଂଖ୍ୟା। ସେକେଣ୍ଡ କୋଶ୍ଚିନ୍ର ଉତ୍ତର ହେବ ଋଣାତ୍ମକ ସଂଖ୍ୟା। ନେକ୍ସଟ ଗ ନମ୍ବର ପ୍ରଶ୍ନକୁ ଦେଖିବା। ଗ ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? ଗ ନମ୍ବର ପ୍ରଶ୍ନ କହିଛି, ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ କେଉଁଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ କେଉଁଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? ତ ଅଲରେଡ଼ି କହିଲି, ପ୍ରଥମଟି ହେଉଛି ଧନାତ୍ମକ, ଅର୍ଥାତ୍ ଇଏ ହେଉଛି ପଜିଟିଭ୍, ଇଏ ହେଉଛି ନେଗେଟିଭ୍, ଋଣାତ୍ମକ ହେଲା। ନେକ୍ସଟ କହିଲା, ଉପରୋକ୍ତ ଗୁଣଫଳ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବା ବେଳେ ଅନ୍ୟଟି କାହିଁକି ଋଣାତ୍ମକ ହେଲା? ଏବେ ତ ଜଷ୍ଟ ଦେଖେଇଥିଲି, ପ୍ରଥମଟିରେ 4ଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରାହେଇଛି, 4ଟି। ତ 4ଟି ହେଉଛି ଯୁଗ୍ମ ସଂଖ୍ୟାଟି, ଏଇଟା ଯୁଗ୍ମ ସଂଖ୍ୟକ ପ୍ରଥମଟା, ତେଣୁକରି ସେ ଧନାତ୍ମକ ହେଲା, ତେଣୁକରି ସେ ଧନାତ୍ମକ ହେଲା। କିନ୍ତୁ ତଳେ ଥିଲା 3ଟି, ସେକେଣ୍ଡଟା ଯେଉଁ ଖ ନମ୍ବରଟା, 3ଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ କ'ଣ ହେବ ପିଲେ? ଆମେ ପଢ଼ିଥିଲେ ଏ 3ଟିଟା ହେଉଛି ଅଯୁଗ୍ମଟା, ଅଯୁଗ୍ମ ସଂଖ୍ୟାକୁ ଗୁଣନ କଲେ ସିଏ କ'ଣ ହେବ? ଋଣାତ୍ମକ ହେବ, ତେଣୁକରି ଇଏ ଋଣାତ୍ମକ ହେଲା। ନେକ୍ସଟ ଓ ନମ୍ବର ପ୍ରଶ୍ନକୁ ଯିବା। ଓ ନମ୍ବର ପ୍ରଶ୍ନ ଯାହା ଯାହା ପ୍ରଶ୍ନ ଦେଇଛି ଅଲରେଡ଼ି ଆମେ କରିସାରିଛନ୍ତି, ତୁମମାନଙ୍କର ମଧ୍ୟ ଆଇଡ଼ିଆ ଥିବ। 5 ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 2 ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କ'ଣ ହେବ ବୋଲି ପଚାରିଲା। ତ 5 ଗୋଟି ଋଣାତ୍ମକ ମିନ୍ସ ଅଯୁଗ୍ମ। ଦେଖ, ୟାକୁ ପ୍ରଥମେ ସଲ୍ଭ କର। 5 ଗୋଟି ଅଯୁଗ୍ମ, ତେଣୁକରି ସେ ମାଇନସ୍ ରହିବ। 2 ଗୋଟି ଧନାତ୍ମକ, 2ଟା ପ୍ଲସ୍, ପ୍ଲସ୍କୁ ତୁମେ ଯେତେ ଥର ଗୁଣୁଛ ଗୁଣ ପ୍ଲସ୍କୁ, ସିଏ ପ୍ଲସ୍ ହିଁ ରହିବ। ଏବେ ଏ ଦୁଇଟାର ଗୁଣଫଳ କ'ଣ ହେବ ପିଲେ? ନା ମାଇନସ୍, ଅର୍ଥାତ୍ ଏଇଟା ହେବ ଋଣାତ୍ମକ, ଏଇଟା ହେଇଯିବ ଆମର ଋଣାତ୍ମକ। କେଉଁ ନମ୍ବରଟା? କ ନମ୍ବର ପ୍ରଶ୍ନଟା। ଠିକ୍ ଅଛି, ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନରେ ମଧ୍ୟ ସେଇ ପ୍ରକାର ହିଁ ଦେଇଛି। କହିଛି 2 ଗୋଟି ଋଣାତ୍ମକ, 2 ଗୋଟି ଋଣାତ୍ମକ ମିନ୍ସ କ'ଣ? 2ଟା ମିନ୍ସ ଯୁଗ୍ମ ସଂଖ୍ୟା, ତ ମାଇନସ୍ଟା ହେଇଯିବ ପ୍ଲସ୍। 5 ଗୋଟି ଧନାତ୍ମକ, ମୁଁ ତ କହିଥିଲି ଧନାତ୍ମକ ଯେତେଟା ଆସିଲେ ମଧ୍ୟ ପ୍ଲସ୍ ହିଁ ରହିବ, ତ ପ୍ଲସ୍ ଗୁଣନ ପ୍ଲସ୍ ହେବ ପ୍ଲସ୍, ଅର୍ଥାତ୍ ଇଏ ହେବ ଧନାତ୍ମକ। ଖ ନମ୍ବରଟା ହେଇଯିବ ଧନାତ୍ମକ। ସରିଲା। ନେକ୍ସଟ ଯିବା ବିଟି 3 ନମ୍ବରକୁ। ବିଟି 3ରେ କହିଛି 3 ଗୋଟି ଋଣାତ୍ମକ, 3 ଗୋଟି, 3ଟା ହେଉଛି ଅଯୁଗ୍ମ, ତେଣୁକରି ମାଇନସ୍ ରହିଲା, ଗୁଣନ 5 ଗୋଟି ଧନାତ୍ମକ, ଧନାତ୍ମକ ଯେତେଟା ହେଉଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ଇଏ ଆସିବ ଋଣାତ୍ମକ, ଇଏ ହେଇଯିବ କ'ଣ ନା ଋଣାତ୍ମକ।
ସେହିପରି ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ତ ଜାଣିଥିବା HW। ତ ତମେ ମୋତେ ଏଇଟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନେ ସଠିକ୍ ଉତ୍ତର କମେଣ୍ଟ କରିବ, ସେମାନଙ୍କର ନେମ୍ ମୁଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ହେଲା, ନେକ୍ସଟ ଭିଡ଼ିଓ ତମେ ତୁମର ନାଁ ଜାଣିପାରିବ କେଉଁମାନେ ସଠିକ୍ ଉତ୍ତର ଦେଇଥିଲ। ଆହୁରି ଗୋଟେ ଜିନିଷ କହିନେଉଛି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଯେଉଁଥିରେ କି ତୁମର ଭିଡ଼ିଓ ଗୁଡ଼ିକ ଯେବେ ମଧ୍ୟ ଅପଲୋଡ଼ ହେଉଛି, ଡାଇରେକ୍ଟ ସେଠି ରହିଯାଉଛି। ତ ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ବୋଲି ସର୍ଚ୍ଚ କର, ତୁମକୁ ସେ ଗ୍ରୁପ୍ରେ ମିଳିଯିବ। ଆଉ ଆମର ଏକ୍ସଟ୍ରା ହୋମୱାର୍କ ମଧ୍ୟ ସେଠି ପ୍ରୋଭାଇଡ଼ କରାହେଉଛି। ତେଣୁକରି ଆମର ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଶୀଘ୍ର ଶୀଘ୍ର ଜଏନ୍ ହୋଇଯାଅ। ହେଲା, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏବେ ହିଁ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।